ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ବୋଲେ ଜୀବ ଯାଓ ଗୋବିନ୍ଦ। ମନ ମୋ କୃଷ୍ଣ ବୋଲେ ଯାଉ ଜୀବ ଗୋବିନ୍ଦ, ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ନ ଉଦ୍ଧାର। ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ୍ତ୍ୱ ଜୟମୁଦୀରୟେତ୍। ମୁଖं କରୋତି ବାଚାलं ପଙ୍ଗୁମୁଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳं ଶୁକମୁଖାଦଦ୍ରବ୍ୟମୃତସଂୟୁକ୍तं ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା ଜୟ ଗୋବିନ୍ଦା, ଗୋବିନ୍ଦା ଜୟ ଗୋବିନ୍ଦା, ଜୟ ଗୋବିନ୍ଦା, ଗୋବିନ୍ଦା। ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋ ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ରାଧେ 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 ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା। ରାଧେ ଗୋବିନ୍ଦା, ରାଧେ ରାଧେ। ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ହରି ବୋଲ ରାଧେ ରାଧେ। ରାଧେ ଗୋବିନ୍ଦା କୃଷ୍ଣ ଗୋବିନ୍ଦା, ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା କୃଷ୍ଣ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା କୃଷ୍ଣ ଗୋବିନ୍ଦା, ରାଧେ ଓ ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ରାଧେ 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 ଗୋବିନ୍ଦା କୃଷ୍ଣ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା କୃଷ୍ଣ ଗୋବିନ୍ଦା, ରାଧେ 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 ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ। ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ଦୂର ଦୂରାନ୍ତରରୁ ଆମର ଏଇ ପବିତ୍ର ଏ ଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ବୋଲ ଆନ୍ଦେ କବାର ହରି ହରି। କାଲି ଆମର ଆଲୋଚ୍ୟର ବିଷୟ ଥିଲା ଯେ କି ରାଜା ପୃଥ୍ୱୀ କିପରି ଭାବରେ ପ୍ରତିପାଦନ କରୁଥିଲେ ଧର୍ମର ବ୍ୟାଖ୍ୟା, କିପରି ସାଧୁ ସେବା କରାଯାଏ, କିପରି ଅତିଥି ସେବା କରାଯାଏ, ସ୍ୱଚ୍ଛ ମନରେ ପବିତ୍ର ମନରେ କିପରି ଏସବୁ କର୍ମ କଲେ ଫଳବତୀ ହେଇଥାଏ। ଆଜି ଜନକ ଯେଉଁ ଆମର ଥିଲେ ବାଳୁତ ରୂପରେ ସନତ କୁମାର ଗଣ, ତାଙ୍କୁ ଆଜି ପ୍ରଣାମ କରି ଅର୍ଘ୍ୟ ପାଦ୍ୟ ଆଚମନୀୟ ଦେଇ ପୂଜା କରିସାରିବା ପରେ କହିଛନ୍ତି, ଆପଣ ହେଉଛନ୍ତି ସାଧୁ। ସାଧୁ ଯଦି ଘରକୁ ଆସେ, ସାଧୁର ଦର୍ଶନ ହୁଏ, ତାହେଲେ କୋଟି ତୀର୍ଥ ଫଳ ମଣିଷ ଲାଭ କରେ। ସେଇପାଇଁ କହିଛନ୍ତି ଭଗବାନ ଶଙ୍କର, ସାଧୁ ଦର୍ଶନ ମାତ୍ରେଣ କୋଟି ତୀର୍ଥ ଫଳଂ ଲଭେ। ଯଦି କୋଟି ତୀର୍ଥର ଫଳ ମିଳେ କୋଉଠି ନା ସାଧୁ ଦର୍ଶନରେ। ପୃଥୁ ମହାରାଜ ମଧ୍ୟ ପ୍ରଜାମାନଙ୍କୁ କହିଲେ, ତୁମେମାନେ ଦୈନନ୍ଦିନ ଶୁଦ୍ଧ ପବିତ୍ର ମନରେ ସାଧୁ ସନ୍ଥ ମହାତ୍ମା ମାନଙ୍କର ସେବା କର। ଭଗବାନଙ୍କ ସେବା କରିବା ଅପେକ୍ଷା ଭକ୍ତମାନଙ୍କ ସେବା ବି କର। କାହିଁକି ନା ଭଗବାନ ସର୍ବତ୍ର ବିରାଜିତ, ବିଶେଷତଃ ଭକ୍ତମାନଙ୍କ ପାଖରେ ଭଗବାନ ଥାଆନ୍ତି। ତେଣୁ ତୁମେ ଯଦି ଭକ୍ତଙ୍କ ସେବା କର, ତାହେଲେ ଭଗବାନଙ୍କ ସେବା ହେଇଗଲା ବୋଲି ଜାଣ। ସନତ କୁମାର ଗଣ ପୃଥୁଙ୍କ ଭକ୍ତିରେ ସନ୍ତୁଷ୍ଟ ହେଇ ଆଜି ଆଶୀର୍ବଚନ ପ୍ରଦାନ କରୁଛନ୍ତି। ମନେ ରଖନ୍ତୁ ଗୋଟିଏ କଥା, ଯେତେବେଳେ ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ଯେତେବେଳେ ଲକ୍ଷ୍ମଣ ଯାଇଛନ୍ତି କୋଉଠିକି ନା ତ୍ରାହି ତ୍ରାହି ଶବ୍ଦ ଶୁଣିକିରି ଯାଇଛନ୍ତି। ତା ପୂର୍ବରୁ ଭଗବାନ ଶ୍ରୀରାମ କ'ଣ କରିଥିଲେ ନା ସୀତାଙ୍କୁ କହିଥିଲେ ଯେ ତିନୋଟି ଗାରକୁ ଅତିକ୍ରମ କରିବ ନାହିଁ। ଆଚ୍ଛା, ଆପଣମାନେ ବିଚାର କରନ୍ତୁ, ଯେତେବେଳେ ରାବଣ ଆସିଥିଲେ ସେତେବେଳେ ଏତେ ବଳଶାଳୀ ମଣିଷ ବା ରାକ୍ଷସ, ଯିଏ ଚାହିଁଲେ ଦେବତାମାନଙ୍କୁ ପରାସ୍ତ କରିପାରୁଥିଲା, ଯମକୁ ପରାସ୍ତ କରିପାରୁଥିଲା, ଯିଏ ସୀତାଙ୍କୁ ଟାଣି ଟାଣି ନେଇଗଲା, ସେ ତିନିଟା ଗାରକୁ କାହିଁକି ଡେଇଁକିରି ଏପଟକୁ ଆସିପାରିଲା ନାହିଁ? ଆମେ କହିବା ବୋଧହୁଏ ଲକ୍ଷ୍ମଣ କିଛି ମନ୍ତ୍ର ଯନ୍ତ୍ର ଗାର ଟାଣି ଦେଇ ଯାଇଥିଲେ। ନା, ଶାସ୍ତ୍ରକୁ ସେଭଳି ଭାବରେ ଆମେ ବୁଝିବା ଉଚିତ ନୁହେଁ। ସେ ତିନୋଟି ଗାର କ'ଣ, ଆଉ ରାବଣ କ'ଣ, ଆଉ ସୀତା କ'ଣ, ଆଉ ସେ ତିନୋଟି ଗାର କ'ଣ ଥିଲା, ଚିନ୍ତା। ଯେଉଁ ପର୍ଯ୍ୟନ୍ତ ମଣିଷ ନିଜ ମର୍ଯ୍ୟାଦାରେ ରହିବ, ସତ୍କର୍ମ ସହିତ ରହିବ, ସେଇ ପର୍ଯ୍ୟନ୍ତ ମଣିଷ ସ୍ଥିର ଥିବ। ଯେତେବେଳେ ମର୍ଯ୍ୟାଦା ଉଲ୍ଲଂଘନ କରିବ, ଅର୍ଥାତ୍ ଯାହା କରିବା କଥା ତାହା ନ କରି ଯାହା ନ କରିବା କଥା ତାହା କରିବ, ଫଳରେ କ'ଣ ହେବ ନା ରାବଣ ହେଉଛି ଲୋଭ, ରାବଣ ହେଉଛି କ୍ରୋଧ, ରାବଣ ହେଉଛି ମୋହ, ରାବଣ ହେଉଛି ଦୁର୍ଗୁଣର ପ୍ରତୀକ, ରାବଣ ହେଉଛି କାମନାର ପ୍ରତୀକ। ଯେତେବେଳେ ମଣିଷ ତା ମର୍ଯ୍ୟାଦାରେ ନ ରହିବ ସେତେବେଳେ କ'ଣ ହେବ ନା ସେ ଭାବିବ ଯେ କି ମୁଁ ଏମିତି ନ କଲେ କ'ଣ ହେଉଛି। ଭଗବାନ କହୁଛନ୍ତି ଧର୍ମ ଏମିତି ଏକ, ତାକୁ ପାଳନ ନ କଲେ ମଣିଷ ନୀଚକୁ ନୀଚକୁ ଗମନ କରିବ। ସେଇପାଇଁ ଶାସ୍ତ୍ରରେ ଲେଖା ହେଇଛି ଆଚାର ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁ ଅଚ୍ୟୁତ। ଧର୍ମ ହେଲା ଉଚ୍ଚାରଣ ନୁହେଁ, ଧର୍ମ ହେଲା ଆଚରଣ ସିଦ୍ଧ। ଭଗବାନ କହୁଛନ୍ତି ଧର୍ମକୁ ଉଚ୍ଚାରଣରେ କହିଲେ ହବନି, ଉଚ୍ଚାରଣ ସହିତ ନିଜ ଆଚରଣରେ ପ୍ରକାଶ କରିବା ପାଇଁ ପଡ଼ି। ଏ ତିନୋଟି ଗାର ହେଲା ପ୍ରତ୍ୟେକ ପ୍ରାଣୀ ପାଇଁ ଏକ ଲକ୍ଷ୍ମଣ ରେଖା, ଅର୍ଥାତ୍ ଦୁଷ୍କର୍ମ, ସୁକର୍ମ, ପାପ ଆଉ ପୁଣ୍ୟ, ତାରି ଭିତରେ ଏ ତିନୋଟି ଗାର ରହିଛି। ତୁମେ ଯଦି କୌଣସି ଲୋଭବଶତଃ ଏ ତିନୋଟି ଗାରକୁ ଡେଇଁଲ, ଏ ତିନୋଟି ଗାର ହେଲା ବିଧି ନିଷେଧ, ଏ ତିନୋଟି ଗାର ହେଲା ମର୍ଯ୍ୟାଦା, ଏ ତିନୋଟି ଗାର ହେଲା ଜୀବନ। ତିନି ଗାର କାହିଁ ଗୋଟିଏ ଗାର ପକେଇଲେନି ନା? ପ୍ରଥମ ହେଲା ବୁଦ୍ଧି, ଦ୍ୱିତୀୟ ହେଲା ବିବେକ, ତୃତୀୟ ହେଲା ମନ। ପ୍ରଥମେ ପାପ ଆସେ ମନରୁ, ମନରେ ଆଗେ ପାପ ବସା ବାନ୍ଧେ। ଯେକୌଣସି ପାପ ସଂଗଠିତ ହୁଏ ପ୍ରଥମେ ମନରେ ହୁଏ, ମନରେ ବିଚାର ଚାଲେ, ମନ ଆପେ ଆପେ ଆକୃଷ୍ଟ ହୁଏ, ମନ ଖରାପ କଥା ଭାବିବାକୁ, ଖରାପ କାମ କରିବାକୁ ଆଗେ ଧୀରେ ଧୀରେ ପ୍ରବର୍ତ୍ତାଏ। ସେତେବେଳେ ବୁଦ୍ଧି କ'ଣ କରିଥାଏ? ତା ପଛରେ ବାଡ଼ି ଧରିକିରି ଠିଆ ହେଇଥାଏ। ମନକୁ କ'ଣ କହେ? କହେ ସାବଧାନ, ଆଗା ନାହିଁ, ଗୋଟିଏ ଗାର ଆଗେଇଲେ ବିପଦ ଅଛି। ହେଲା, ପ୍ରଥମ ବୁଦ୍ଧି ମଝିରେ ରହି ମନକୁ ସାବାଡ଼ କରେ, କହେ ଜମାରୁ ଆଗାନି। ସୀତା ଟିକିଏ ଗୋଡ଼ ଡେଇଁ ଟେକିଲେ, ସମ୍ପୂର୍ଣ୍ଣ ଡେଇଁଲେନି, ଟିକିଏ ଗୋଡ଼ ଟେକିକିରି ଯେତେବେଳେ ଦଉଛନ୍ତି ସେ ନଉନି। ଅର୍ଥାତ୍ ଆମେ ପ୍ରଥମେ ପୁରା ପାପ କରିନଥାଉ, ଟିକିଏ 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 ଟିକେ। ପାନ ଖାଇଲା ବେଳେ କ'ଣ ଆମେ 10 ଖଣ୍ଡ ପାନ ଆଗେ ଖାଇଥିଲେ ନା? ଆଗେ ଖାଇଥିଲେ କେତିକି ପାନ ନା ଛୋଟିଆ ଟିକେ। ଆମ ସାଙ୍ଗ ଆମକୁ କ'ଣ କହିଥିଲା? ତାପରେ ଟିକେ ଝାଡ଼ିକିରି ଗୁଆ ଖା, ତାପରେ ଟିକେ ଝାଡ଼ିକିରି ଗୁଣ୍ଡି ଖା, ତାପରେ ପାନ ଖଣ୍ଡେ ଖା, ତାପରେ ମଧ୍ୟାହ୍ନରେ ଖଣ୍ଡେ ଖା, ତାପରେ ରାତିରେ 3 ଖଣ୍ଡ ଖା, ଦିନକୁ 15 ଖଣ୍ଡ। ପ୍ରଥମେ କେବେ ଲୋକ ଆଗେ ଭୁଲ କରେନି, ଟିକିଏ ଟିକେ ଟିକିଏ ଟିକେ ଟିକିଏ ଟିକେ ଟିକିଏ ଟିକେ। ଯେମିତି ଜଣେ ଦୁର୍ଗୁଣା ମହିଳା ଏବଂ ପଣ୍ଡିତ। କିପରି ନା ପଣ୍ଡିତଙ୍କୁ ଥରେ ଜଣେ ପଚାରିଥିଲା, ହୋ ପଣ୍ଡିତେ କୋଉଠୁ ପାଠ ପଢ଼ିକିରି ଆଇଛ? ନା କାଶୀରୁ ପାଠ ପଢ଼ିକିରି। ଯଦି କାଶୀରୁ ପାଠ ପଢ଼ି ଆଇଛ ତାହେଲେ ପାପର ବାପ କିଏ କହିଲ? ପଚାରିଲେ ପାପର ବାପ କିଏ? ପଣ୍ଡିତ ତ ଏ ପାଠ ପଢ଼ି ନାହାନ୍ତି, ମୁଣ୍ଡ ତାଙ୍କର ଖରାପ ହେଇଗଲା। ଯାହାକୁ ଦେଖିଲେ କହିଲେ ଭାଇ ପାପର ବାପ କିଏ? କହିଲେ ଆମେ କେହି ଜାଣିନୁ। ଯାହାକୁ ଦେଖିଲେ କହିଲେ ପାପର ବାପ କିଏ? ନା ଆମେ କେହି ଜାଣିନୁ। ଏମିତି ପଚାରି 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 ଦିନେ ଜଣେ କୃଷକ କାମ କରୁଥିଲା, ପଚାରିଲେ ଭାଇ ପାପର ବାପ କିଏ? କୃଷକ ଜଣକ ମହାନ ବିଦ୍ୱାନ ଥିଲେ, ଚାଷୀ ସିନା ଥିଲେ, କିନ୍ତୁ ଆମେ ଭାବୁଛୁ ଯେ ପାଠ ପଢ଼ନ୍ତି ସେ ବିଦ୍ୱାନ ନା।
ପାଠ ନ ପଢ଼ିଥିବା ବ୍ୟକ୍ତି ବି ବହୁତ ବୁଦ୍ଧିମାନ ବିଦ୍ୱାନ ଅଟନ୍ତି। କାହିଁକି ଏ କଥା ସେ କହିଲେ? କହିଲେ ଇଏ ଯେଉଁ ପଣ୍ଡିତ ଇଏ ପାଠ ପଢ଼ିଛନ୍ତି, ଇଏ ଖାଲି ଶବ୍ଦକୁ ପଢ଼ିଛନ୍ତି, ଇଏ ତାର ଅର୍ଥକୁ ବୁଝି ନାହାନ୍ତି। ଆମେ ଯେମିତି ବେଳେବେଳେ ଗୀତ ପଢ଼ୁ, ବେଳେବେଳେ ଗୋଟେ କେତେ ଲୋକ ପିନ୍ଧନ୍ତି କହେ ସାଲବେଗ ହୀନ ଜାତିରେ ଯବନ, କିଏ କିଏ ଲୋକ କହନ୍ତି ଜାତିରେ ଯବାନ। ହଁ, ଏମିତି ଭୁଲ ଭାଲ କରି ପଢ଼ନ୍ତି। କାରଣ କ'ଣ ନା ସେ ଭାବର ଅର୍ଥ ହିଁ ଜାଣନ୍ତି ନାହିଁ। ତେଣୁ ଇଏ କେବଳ ଶବ୍ଦର ଜାଲରେ ପଡ଼ିଯାଇଥିଲେ, ଭାବକୁ ବୁଝିନଥିଲେ, ବିଦ୍ୟାକୁ ଜୀବନରେ ସଫଳ ରୂପାୟନ କରିନଥିଲେ। ଗୁଡ଼ାଏ ପଢ଼ିଛନ୍ତି, ଘୋଷିଛନ୍ତି। ଘୋଷା ବିଦ୍ୟା କାମ ନୁହେଁ, କାମ ହେଲା ବିଦ୍ୟାକୁ କାର୍ଯ୍ୟରେ ପ୍ରୟୋଗ କରିବା। ଶୁଣିବା ବଡ଼ କଥା ନୁହେଁ, ଶୁଣିବାରୁ ଗୋଟିଏ କାମରେ ଲଗେଇବା ହେଲା। ତେଣୁ ସେଦିନ ପଣ୍ଡିତ କ'ଣ କଲେ ନା ସେଇ କୃଷକକୁ ପଚାରିଲା ପରେ କୃଷକ ସିଧା ଠିକଣା ବତେଇ ଦେଲେ, ଗାଁ ମୁଣ୍ଡର ଶେଷ ସୀମାରେ ଜଣେ ସ୍ତ୍ରୀ ଲୋକ ରହୁଛନ୍ତି, ଯିଏ ସେ ଅତି ଦୁର୍ଗୁଣର ଅଟନ୍ତି। ତାଙ୍କ ପଚାରିଲେ କିନ୍ତୁ ସେ ସବୁ ଉତ୍ତର ଜାଣିଛନ୍ତି, ସେ ସବୁ ଉତ୍ତର ଦେଇଦେବେ। ଉତ୍ତର ତ ପାଇବାର ଅଛି ନା, କାରଣ କଥା ଦେଇଛନ୍ତି 7 ଦିନ ଭିତରେ ତାକୁ କହିବେ, ତାଙ୍କ ବିଦ୍ୟା ନହେଲେ ନଷ୍ଟ ହେଇଯିବ, ଲୋକମାନେ କହିବେ ପଣ୍ଡିତ କିଛି ଜାଣିନାହାନ୍ତି। ସେଠୁ ଗଲେ, ଖଣ୍ଡେ ଦୂରରୁ ଠିଆ ହେଇକିରି ଡାକିଲେ, ମାଲୋ ଟିକେ ଶୁଣିବ। ସେଦିନ ସେ ମହିଳା ଜଣକ କାର୍ଯ୍ୟବ୍ୟସ୍ତ ଥିଲେ। କହିଲେ କିଏ ସେ? ଦେଖିଲେ ଯେତେବେଳେ ପଣ୍ଡିତେ, ଆରେ ଆରେ ଆରେ, ମୋ ଘର ଦୁଆର ମୁହଁକୁ ସମସ୍ତେ ତ ଖରାପ ଲୋକ ଆସନ୍ତି, ଆଜି ଜଣେ ବ୍ରାହ୍ମଣ ପଣ୍ଡିତଙ୍କର ଆଗମନ ହେଇଛି, ଯାହା ମୋ ଘର ପବିତ୍ର ହେଇଯିବ। ଆସିକିରି ଖଣ୍ଡେ ଦୁଆର ମୁହଁରେ ଡାକି ଦେଖିଲେ, କହିଲେ କ'ଣ? କହିଲେ ପଣ୍ଡିତେ ପ୍ରଣାମ ପ୍ରଣାମ, କୁଆଡ଼େ ଆସିଛନ୍ତି? ନା ମା ଟିକେ ଦୂରରେ ରହି କଥା। ହଁ, କହିଲେ ଆଉ କ'ଣ ପଚାରୁଛୁ, କ'ଣ ପାଇଁ ଆସିଛନ୍ତି କୁହନ୍ତୁ? ଭାବିଥିଲି ବୋଧେ ଆପଣ ଭିକ୍ଷା ପାଇଁ ଆସିଛନ୍ତି, କିଛି ଫଳ ଫଳ ନିଅନ୍ତୁ। କହିଲେ ନାଇଁ, ସେଗୁଡ଼ା ଦରକାର ନାହିଁ, ଗୋଟେ କଥା ପଚାରିବା ପାଇଁ ଆସିଥିଲି। କହିଲା କ'ଣ କହୁନାହାନ୍ତି? ନା ପାପର ବାପ କିଏ? ଓ ଏଇ କଥା, ଆଚ୍ଛା। ଟିକିଏ ପାଖକୁ ଆସିକିରି ଗୋଟେ 1000 ଟଙ୍କିଆ ନୋଟ ପଣ୍ଡିତଙ୍କ ହାତରେ। କହିଲା କ'ଣ ଏଇଟା କ'ଣ? ନା ଧରୁନାହାନ୍ତି, ଦେଖୁନାହାନ୍ତି କ'ଣ? 1000 ଟଙ୍କିଆ ନୋଟ କହିଲେ, ଆରି ପକେଟରେ ପୂରେଇ ଦେଲେ। କହିଲେ ଆଉ ମା କହୁନୁ ଉତ୍ତର। ନା ଟିକେ ଚାଲୁନାହାନ୍ତି ମୋ ପିଣ୍ଡା ଆଡ଼କୁ, ମୁଁ କହିବି। ହେଲା କି ଖଣ୍ଡେ ଦୂରରୁ ରହୁଥିଲେ, 1000 ଟଙ୍କା ପାଇସାରିଲା ପରେ ଚୁପ୍ ତାର ପିଣ୍ଡା ପାଖକୁ ପଳେଇଗଲେ। ତ ମା କହୁନୁ, ପୁଣି ଆଉ 2000 ଟଙ୍କା ଆଣି ପଣ୍ଡିତଙ୍କ ପକେଟରେ ପୂରେଇ ଦେଲେ। କହିଲେ ଆଜ୍ଞା ଟିକେ ପିଣ୍ଡାରେ ବସୁନାହାନ୍ତି, ମୁଁ କହିବି। ସେଇଠୁ ପଣ୍ଡିତ ଦେଖିଲେ 2000 ଟଙ୍କା ନୋଟ, ପିଣ୍ଡା ଟିକେ ବସି ପଡ଼ିଲେ ଅସୁବିଧା କ'ଣ ହେଉଛି, ପରେ ଯାଇ ଗାଧେଇ ପଡ଼ିବି କ'ଣ ହେଉଛି। ସେଇଠୁ ତାପରେ ପୂରେଇ ଦେଇକିରି ପିଣ୍ଡା ଉପରେ ବସିଗଲେ। ପିଣ୍ଡା ଉପରେ ବସି ସାରିଲା ପରେ ଆଉ 3000 ଟଙ୍କା ଆଣି ପୁଣି ପକେଟରେ ପୂରେଇ ଦେଲେ। କହିଲେ ପଣ୍ଡିତ ପିଣ୍ଡାରେ କ'ଣ ବସିବ, ଟିକେ ଘରକୁ ଚାଲୁନ। କହିଲେ ହଉ ହଉ, ଯଦି ହେଲାଣି ପଇସା ଗାଧେଇ ପଡ଼ି ପଇତା ବଦଳେଇ ଦେବି, ନହେଲେ ମହାପ୍ରସାଦ ପାଇଦେବି, ଭଲ ହେଇଯିବ। ଆଉ ସେଇଠୁ ଯାଇକି ତା ଘର ଭିତରେ ବସିଗଲେ। ଘର ଭିତରେ ବସିଲା ପରେ ମା କହୁନୁ ପାପର ବାପ କିଏ? ନା ଟିକେ ଅପେକ୍ଷା କଲେ ହବ ନା, ମୁଁ କ'ଣ କହି, ସେ ଭାରି ଗହନ ପାଠ, ସେ ଏତେ ଶୀଘ୍ର କ'ଣ କହିବି? କହିଲେ ଆଜ୍ଞା ଟିକେ ଭୋଜନ କଲେ ମୋ ଘରେ କେମିତି ହୁଅନ୍ତା? ନା ତୁ ଏମିତିଆ ଲୋକ, ତୋ ଘରେ ତୁ କହୁ ତ କ'ଣ ପଇତା ମାରା ହବ। ସାଙ୍ଗେ ସାଙ୍ଗେ 5000 ଟଙ୍କା ପକେଟରେ କହିଲା ଯଦି କହୁଛୁ ମା ଚାଉଳ ଫାଉଳ ଆଣି ଦେଇଦେବୁ, ମୁଁ ହାତରେ ଆଣିଦେବି, ତୁ ଛୁଇଁବୁନି। ସେଇଠୁ ତାପରେ ଯେତେବେଳେ ଚାଉଳ ଫାଉଳ ଆଣି ଦେଇଛନ୍ତି, ମା ମୁଁ ରୋଷେଇ କରୁଛି। କହିଲା ପଣ୍ଡିତେ ଆଉ 10,000 ଟଙ୍କା ବିଡ଼ା ଆଣି ପକେଟରେ ପୂରେଇ ଦେଲେ। କହିଲେ ପଣ୍ଡିତେ ଆପଣ କ'ଣ ରୋଷେଇ କରିବେ, ଗୋଟେ ନନା ଲୋକ, ମୁଁ ଟିକେ ରୋଷେଇ କରିଦେବି, ଆଉ ଗାଳିଲା ବେଳକୁ ଆପଣ ଗାଳି ଦେବେ। ହେଲା, ହଁ, ସେ ଗାଳିଲା ବେଳକୁ ଆପଣ ଗାଳି ଦେବେ। ସାଙ୍ଗେ ସାଙ୍ଗେ ଦେଖିଲା 10,000 ପାଇ ସବୁ ଯାକ ରୋଷେଇ କରିସାରିଲା ପରେ ଗାଳିଲା ବେଳକୁ ମା ତୁ ଉଠୁ ଛୁଆଁ ହବ, ମୁଁ ଗାଳି ଦେବି। ଆରେ ନାଇଁ ମ, ତମେ କ'ଣ ଗାଳିବ, ଆଉ 10,000 ଟଙ୍କା ପରେ ମୁଁ ଗାଳି ଦେଉଛି, ସବୁ ସରିଲାଣି ତ ଆଉ କ'ଣ ଅଛି। ପଣ୍ଡିତ ଦେଖିଲେ 20-30 ହଜାର ଟଙ୍କା ହେଲାଣି, କ'ଣ ଅସୁବିଧା ହେଉଛି, ଗାଳି ଦଉ। ଗାଳି ଦେଇ ସାରିଲା ପରେ କହିଲା ମା ତୁ ଗାଳିଲୁ ଗାଳିଲୁ, ପାପର ବାପ କିଏ କହିଲୁ? କହିଲେ ଟିକେ ବସ କହିବି, ସମୟ ଅଛି। ସେଠୁ ତାପରେ ପଚାରିଲେ ଗାଳି ସାରିଲା ପରେ ଭାତ ବାଢ଼ିବା ପାଇଁ, ନା ତୁ ମା ବାଢ଼େନି ମୁଁ ବାଢ଼ି। କହିଲେ କ'ଣ ମ, ଆଉ 5000 ଆଣି ପୁରେଇ ଦେଲେ ପକେଟରେ। କହିଲେ ମୁଁ ବାଢ଼ି ଦେଉଛି। ବାଢ଼ି ଦେଇ ସାରିଲା ପରେ, ବାଢ଼ି ଦେଇ ସାରିଛନ୍ତି ଅନ୍ନ, ବାଢ଼ି ସାରିଲା ପରେ କହିଲେ ମା ଏଥରକ ଉଠିଯା, ମୁଁ ଚଳୁ ଫଳୁ କରିବି, ତୁ ଛୁଇଁବୁ। ହେଲା କି? ସେଠୁ ପୁଣି ଆଉ 5000 ପକେଟରେ ପୁରେଇ ଦେଇ କହିଲେ ଆଜ୍ଞା ଆପଣ କ'ଣ ଚଳୁ କରି ଖାଇବେ, ମୁଁ ଚଳୁ କରିଦେଉଛି, ମୁଁ ଟିକେ ଆପଣଙ୍କୁ ଖୋଇ ଦେଉଛି। ହେଲା, ଆଉ କିଛି ପଇସା ଆଉ ସୁନା ଆଣି ପାଖରେ ଥୋଇଦେଲେ। କହିଲେ, ମୁଁ ଆପଣଙ୍କୁ ଖୋଇ ଦେଉଛି। ଅନେଇଲେ ପଣ୍ଡିତ ଚାରିଆଡ଼ୁ, କେହି ତ ନାହାନ୍ତି, ଖୋଇଦଉ, କ'ଣ ଅଛି, ଏତେ ସୁନା ଇଏ ଅଛି, ପରେ ଯାଇ ଗାଧେଇ ପଡ଼ିବି, ପଇତା ବଦଳେଇ ଦେବି, ଶିବ ମନ୍ଦିରରେ କ୍ଷୀର ଢାଳିଦେବି, ହବ, ସବୁ ଠିକ୍ ହେଇଯିବ। ଯେତେବେଳେ ସୁନା ରୂପା ଥୋଇକିରି ମହିଳା ଜଣକ ଅନ୍ନ ନେଇକିରି ପଣ୍ଡିତଙ୍କ ପାଟିରେ ଦେବା ପାଇଁ ଯାଇଛନ୍ତି, ପଣ୍ଡିତ ଆଁ କଲେ, ଆଉ ଅନ୍ନ ନ ଦେଇ ଗୋଟେ ଜାବୁଡ଼ା ଦେ ହେଲା। ହେଲା, ଅନ୍ନ ନ ଦେଇକିରି ଗୋଟେ ଜାବୁଡ଼ା। ପଣ୍ଡିତ କ'ଣ କଲ ମାଇଲ, କହିଲା, ପାପର ବାପ ବା ଏଇ, ପାପର ବାପ ହଉଛି ଏଇ। କହିଲା କ'ଣ? କହିଲା ଟଙ୍କା ଲୋଭ, ଇଏ ହଉଛି ପାପର ବାପ, ଯିଏ ପାପ କରିବା ପାଇଁ ମଣିଷକୁ ପ୍ରବୃତ୍ତ କରେଇଥାଏ, ସେ ହେଲା ଲୋଭ ବା ଟଙ୍କା। ପଣ୍ଡିତ କହିଲେ, ଉତ୍ତର ଏଇଆ? କହିଲା ହଁ। କହିଲା, ଆରେ ମୋ ଭଳିଆ ଜଣେ ନଷ୍ଟ ବ୍ୟକ୍ତି ମୋ ଦୁଆର ମୁହଁକୁ ଆପଣଙ୍କୁ ଆସିବାର ନିୟମ ନଥିଲା। ଆପଣ ମୋ ଘର ଭିତରକୁ ଆସି ବାରଣ୍ଡାରେ ବସି, ପିଣ୍ଡାରେ ବସି, ଘର ଭିତରେ ରୋଷେଇ କରି ସବୁ ଖାଲି କେବଳ କାହିଁକି ଆପଣ ଏସବୁ କରିଛନ୍ତି? ଲୋଭ ପାଇଁ, ଟଙ୍କା ପାଇଁ। ବୋଲାନ ଦେଖବା। ହେଲେ ବୁଝିଲୁ ପାପର ବାପ କିଏ? ହଁ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ। ସୀତା ସେଇଭଳି ଗୋଟିଏ ପାଦକୁ ଟେକିଛନ୍ତି। ଗୋଟିଏ ପାଦକୁ ଟେକିକିରି ଯେତେବେଳେ ଭିକ୍ଷା ଦଉଛନ୍ତି, କପଟି ରାବଣ ମନା କରୁଛି, ମୁଁ ଭିକ୍ଷା ନେବି। କାହିଁକି ଭିକ୍ଷା ନବନି ତମେ ଯତିବର? ନା, ମୁଁ ଗଣ୍ଠି ତଳେ ଭିକ୍ଷା ନିଏ ନାହିଁ। ଯଦି ତମେ ଭିକ୍ଷା ନ ଦବ ତାହେଲେ ମୁଁ ଚାଲିଯିବି ଏ ପାପର ବାପ ଭଳି, ତମର ଧର୍ମହାନି ହବ, ତମେ ନର୍କରେ ପଡ଼ିବ, ତମର ସବୁ ଅସୁବିଧା ହବ। ମଣିଷକୁ ବେଳେ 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 ଲୋଭଗ୍ରସ୍ତ ହେଇ ଭଗବାନ କହୁଛନ୍ତି, ସ୍ୱର୍ଗର ଇଚ୍ଛା, ଧର୍ମର ଇଚ୍ଛା, ପୁଣ୍ୟର ଇଚ୍ଛା ରଖି ପାପ କରିବା ମଧ୍ୟ ସବୁଠାରୁ ଗହିର୍ତ କର୍ମ ଅଟେ। କାରଣ ସେଇ ଯେଉଁ ଗାର ପଡ଼ିଥିଲା ସେ ହେଉଛି ମର୍ଯ୍ୟାଦାର ଗାର। ଜୀବନ ଯାଉ ପଛେ, ଯାହା ବି ହେଇଯାଉ, ପ୍ରାଣୀ ମର୍ଯ୍ୟାଦାକୁ ଉଲ୍ଲଂଘନ କରିବା ଉଚିତ ନୁହେଁ। କହିଲେ ସବୁ ଯାଉ, ଚରିତ୍ର ଥାଉ, ଚରିତ୍ର ଗଲେ ନ ମିଳେ ଆଉ। ଧନ ଚାଲିଗଲା ପୁଣି ଆସିବ, ଆସିବନି? ସମ୍ପତ୍ତି ଚାଲିଗଲା ପୁଣି ଆସିବ, ସ୍ୱାସ୍ଥ୍ୟ ଗଲା, କିଛି ଗଲା, ଯଦି ଚରିତ୍ର ଗଲା ସବୁ ଚାଲିଗଲା। ମର୍ଯ୍ୟାଦାକୁ ଉଲ୍ଲଂଘନ କରିବା ପାଇଁ ଗଲେ ଭଗବତୀ ସୀତା। ମନା ହେଇଥିଲା, ଯେତେ ବିପଦ ଦୁଃଖ ଆସୁ ତୁମେ ଏ ତିନି ଗାରକୁ ଟପିବ ନାହିଁ, ଅର୍ଥାତ ମନରେ ଅପବିତ୍ରତା ଆଣିବନି। ପ୍ରଥମେ ମନରେ ଅପବିତ୍ରତା ଆସେ ମଣିଷର, ତାପରେ କ'ଣ କରେ ନା, ତାପରେ କ'ଣ କରେ ନା ବୁଦ୍ଧିରେ ଅପବିତ୍ରତା ଆସେ। ବୁଦ୍ଧି ବି ଆଉ କିଛି କାମ କରେନି। ସେତେବେଳେ ସୀତାଙ୍କର ବୁଦ୍ଧି ବି କାମ କଲାନି। କାହିଁକି ନା ଇଏ ନିଶ୍ଚଳ, ଇଏ ନିର୍ଜନ ବନ ପ୍ରଦେଶରେ ଯତିର କୋଉଠି ଆଗମନ ହେଲା? କାରଣ ନିୟମ ଥିଲା ଜଙ୍ଗଲର ସାଧୁମାନେ କେବେ ଭିକ୍ଷା କରନ୍ତିନି। କାହିଁ କରନ୍ତିନି ନା ଝରଣାର ପାଣି ଆଉ ବୃକ୍ଷର ଫଳ ହେଉଛି ସେମାନଙ୍କର ଶ୍ରେଷ୍ଠ ଜୀବିକା। ଚିନ୍ତା କରିବାର ଥିଲା ବିବେକ ପୂର୍ବକ, ଇଏ ଯତି କେହି ନୁହନ୍ତି ତ ଛଦ୍ମବେଶୀ, କିନ୍ତୁ ବିବେକକୁ ପ୍ରୟୋଗ କରିପାରିଲେନି ଭଗବତୀ ସୀତା। କାହିଁକି ନା ତାଙ୍କ ମନ ସେତେବେଳକୁ କଦାକାରିତ ହେଇସାରିଥିଲା। ମନରେ ପୁଣ୍ୟ ଆଉ ପାପର ଅର୍ଜନତା। ଆମେ ସବୁବେଳେ ମନରେ କ'ଣ କରୁ ନା ବୋଦା ବଳି ଦଉ, କୁକୁଡ଼ା ବଳି ଦଉ। କାହିଁକି ଦେଉ? ପୁଣ୍ୟ ଅର୍ଜନ କରିବା ପାଇଁ ଆମେ ଦଉନୁ, କିନ୍ତୁ ବାସ୍ତବିକ କ'ଣ ତାହା ପୁଣ୍ୟ ନା? ଘୃଣ୍ୟ କର୍ମ କେବେ ପୁଣ୍ୟର ମାପକାଠି ନୁହେଁ। ଭଗବତୀଙ୍କ ପାଖରେ କୌଣସି ଜୀବକୁ ହତ୍ୟା କରି ବଳି ଦେବା କେବେ ପୁଣ୍ୟର ପ୍ରତୀକ ନୁହେଁ। କିନ୍ତୁ ଆମେ କରୁ ଏଇ ସୀତାଙ୍କ ଭଳି। ଆମେ ଭାବୁ ଏ ମୁଠାଇ ଦେଇଦେଲେ ଆମର ଧର୍ମ ହବ। ଯଦି ସେ ସନ୍ନ୍ୟାସୀ, ଯଦି ସିଏ ସାଧୁ, ତାହେଲେ କାହିଁକି ଏଠୁ ମୋ ଦ୍ୱାର ପାଖରୁ ଆସି ଭିକ୍ଷା ନ ନେବେ? ପ୍ରାଣୀର ଅର୍ଥ ୟାଦର ବୁଝେଇ ଦେଇଗଲେ ରାମାୟଣ। ବାଲ୍ମୀକି ମହାରାଜ ବୁଝିଲେ ହେଉଛି ମର୍ଯ୍ୟାଦା। ଅର୍ଥାତ୍ ଆମେ ଟିକିଏ ଟିକେ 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 ପାପ କରୁ, ହଁ ଚଳିବ, ଅଳ୍ପ ଜିନିଷ ଚଳିବ। ଧୀରେ ଧୀରେ କ'ଣ ହେଇଥାଏ ନା ମନ ଭିତରେ ପାପ ପ୍ରବେଶ କରିଥାଏ, ବୁଦ୍ଧି ଆଉ କାମ କରେନି, ଶେଷରେ ବିବେକ ଶେଷ ଗାର ମନା କରେ, ଜମାରୁ ଯାଆନି, ଜମାରୁ ଯାଆନି, ଜମାରୁ ଯାଆନି। ସୀତା କ'ଣ କଲେ? ସମ୍ପୂର୍ଣ୍ଣ ଡେଇଁ ପଡ଼ିଲେ ସେ ଗାରକୁ। ତାପରେ କ'ଣ ହେଲା ଦଶା? ଟାଣି ନେଇଗଲା ପାପମୂଳକ ରାବଣ। ଯୋଉ ହାତ ଶ୍ରୀରାମଙ୍କ ଦ୍ୱାରା ଧରା ହେଇଥିଲା, ସିଏ ହାତ ଧରା ହେଲା କାହା ଦ୍ୱାରା? ଏକ ପାପିଷ୍ଠ ଦ୍ୱାରା। କାରଣ ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରିଥିବାରୁ। ଯିଏ ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରେ ତାର ଅବସ୍ଥା ଭବିଷ୍ୟତରେ ଏଇଭଳି ହେଇଥାଏ। ସୀତାଙ୍କ ଅପହରଣରୁ ଆମେ ଏଗୁଡ଼ିକ ସବୁ ଶିଖିବାର ଅଛି। ତିନୋଟି ଗାର ହେଲା, ଗୋଟେ ହେଲା ମନ, ଦ୍ୱିତୀୟ ହେଲା ବୁଦ୍ଧି, ତୃତୀୟ ହେଲା ବିବେକ। ଯେଉଁମାନେ ମନରେ ପାପକୁ ପ୍ରବେଶ କରାନ୍ତି, ବୁଦ୍ଧି ଯେଉଁମାନଙ୍କର ଭ୍ରଷ୍ଟ ହେଇଯାଏ, ବିବେକ ଦ୍ୱାରା ଯେଉଁମାନେ କାମ ନ କରନ୍ତି, ସେମାନଙ୍କର ଗତି ଏଇଭଳି ହେଇଥାଏ। ଚିତ୍ତେ ଗମ୍ଭୀରତା କହିଲେ ଆଚାରେ ସୁଚିତା ଗୁଣେ ରସିକତା। ଆଚାରେ ସୁଚିତା, ଏକ ଗଲ ନିଶ୍ଚିନ୍ତ ଭାବରେ ଗୋଡ଼ ଧୋଇବ, ହାତ ଧୋଇବ, ପାଣି ଟିକେ ଛିଞ୍ଚି ହେବ ଅତି କମରେ। ଆପଣ କହିବେ ନା ଏସବୁ କଲେ କ'ଣ ହେବ? ଆରେ ଭାଇ, ଏସବୁ କଲେ କ'ଣ ହେବ ନା ଧୀରେ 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 ପବିତ୍ରତା ପ୍ରତି ତମର ରୁଚି ଆସିବ। ଯେତେବେଳେ ବାହ୍ୟ ପବିତ୍ର ତମେ ଆଚରଣ କରିବ, ମନଟା ଧୀରେ ଧୀରେ ଶୁଚିମନ୍ତ ହେବା ପାଇଁ ଲାଗିବ। କାରଣ ବାହ୍ୟ ଶରୀର ସହିତ ମନର ବହୁତ ସମ୍ପର୍କ ଅଛି। ତମେ କହିବ ଆଜି ତ ଓଷା ନୁହଁ, ଆଜି ଗୋଡ଼ ହାତ ନ ଧୋଇଲେ କ'ଣ ହେଉଛି? ଓଷା ଦିନ ଭଲକିରି ଗୋଡ଼ ଧୋଏ ନା, ଅଭ୍ୟାସ ରହି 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 ଓଷା ଦିନ ବି ଦିନ ଏମିତି ଗୋଡ଼ ହାତ ଧୋଇ ନଥିବେ। କହିଲେ ବାହ୍ୟ ଶୌଚ ଟିକେ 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 ଆଚରଣ କର। ଶାସ୍ତ୍ର ପଚାରି ଗୁରୁ ଶିଷ୍ୟ ପଚାରି କ'ଣ କଲେ କ'ଣ ହବ? କହିଲେ ଆରେ ତମକୁ ଯେତେବେଳେ ଜ୍ୱର ହେଉଛି, ତମେ ଯେତେବେଳେ ପଖାଳ ଭାତ ଦିନେ ଖାଉଛ, ତ ଜ୍ୱର ହେଇଛି ଆଜି ପଖାଳ ଭାତ ଆମେ ସମସ୍ତେ ଖାଉଛୁ, ତୁ ବି ଖା। ଗୋଟେ ଭୌତିକ ରୋଗ ପାଇଁ ଯଦି ତମେ ପଖାଳ ଭାତ ଖାଉନ, ଡରୁଛ ମରିଯିବ ବୋଲି, ତାହେଲେ ଏ ଅନନ୍ତ ଜନ୍ମର ପାପକୁ କ୍ଷୟ କରିବା ପାଇଁ ଟିକେ ପବିତ୍ରତା ଆଣିବା ପାଇଁ ପଡ଼ିବ ମନରେ। ନହେଲେ ଏତେ ସହସା ମନଟା ସ୍ଥିର ହବ ନାହିଁ। କହିଲେ ସୁଚିତା, କହିଲେ ଆଚାରେ ସୁଚିତା ଗୁଣେ ରସିକତା, ଗୁଣରେ ରସିକ ହବ। ଯୋଉଠି ଦିବ୍ୟ ଦିବ୍ୟ ଗୁଣ ଯାହାର ଥିବ, ତୁମ ଘରେ ଝାଡ଼ୁ ମାରୁଥିବା ଲୋକର, ବାସନ ମାଜୁଥିବା ଲୋକର ଯଦି ଭଲ ଗୁଣ ଟିକେ ଥିବ, ସେ ଗୁଣକୁ ଟିକେ ଗ୍ରହଣ କରି ତମେ ଭାବିବନି ଯେ ବାସନ ମାଜୁଛି, ଝାଡ଼ୁ ମାରୁଛି, ବାଜା ବଜଉଛି, ଆର କ'ଣ ଗୁଣ ଅଛି ନା, ଏମିତି ଭାବିବନି। କିମ୍ବା ଘଣ୍ଟି ବଜଉଛି, ତମ ଜଣେ ଜଣେ ପଚାରନ୍ତି ତମେ କେତେ ପାଠ ପଢ଼ିଛ ନନା? ମାନେ ଆପଣ ଆମେ ପୁରା କଟକରୁ ଦିଲ୍ଲୀ ପର୍ଯ୍ୟନ୍ତ ପଢ଼ିଛୁ। କହୁଛନ୍ତି ଆରେ ଏ ପାଠ କିଛି କାମ ଦେବନି ନା। କ'ଣ କହିଲେ? କହିଲେ ଆଚାରେ ସୁଚିତା, ହଁ, ଗୁଣେ ରସିକତା, ଟିକେ ସଦଗୁଣକୁ ଟିକେ ଗ୍ରହଣ କର। ଯଦି ବି ବୁଢ଼ାଟା କ'ଣ କହୁଛି ତା କଥାଟା ଟିକେ ଶୁଣିବାକୁ ଚେଷ୍ଟା କର। ଆରେ ସେ ତାର 90 ବର୍ଷର କ'ଣ ଅଭିଜ୍ଞତା, ଟିକେ ଶୁଣ। ତ ମନକୁ ନଗଲେ ନ ପାଳନ କରିବ, ହଁ, ନହେଲେ କହିବ ଆ ଭଳିଆ ସେ ବିଦ୍ୱାନ ମାନଙ୍କ ଭଳିଆ, ଯେମିତି 3-4 ଜଣ ବିଦ୍ୱାନ, ଜଣେ ଭୂଗୋଳ ଶାସ୍ତ୍ରୀ, ଜଣେ ଅର୍ଥଶାସ୍ତ୍ରୀ, ହଁ, ଆଉ ଜଣେ ହେଉଛି ବିଜ୍ଞାନ ଶାସ୍ତ୍ରୀ, ଆଉ ଜଣେ ସାହିତ୍ୟ ଶାସ୍ତ୍ରୀ। 4 ଜଣ ଯାକ ଗୋଟେ ନଈ ପାରି ହେବା ପାଇଁ ଗଲେ। ଯାଇକିରି ପହଞ୍ଚିଗଲେ, ଦେଖିଲା ବେଳକୁ ବୁଢ଼ା କେଉଟ କ'ଣ କରିଛି ନା ଚଲଉଛି। ଯାଇକି ଏମିତି ତାକୁ ଅନେଇଲେ, ଯିଏ ଭୂଗୋଳ ପଢ଼ିଛି, କହିଲା ମଉସା ଭୂଗୋଳ ପଢ଼ିଛ? ବୁଢ଼ା କହିଲା ABCD ଜାଣିନି, ଅ ଆ ମଡ଼େନି, ଭୂଗୋଳ କଥା ମୋତେ କହୁଛୁ? ଆଁ, କହିଲା ଆଲପସ୍ ପର୍ବତ କୋଉଠି ଥିଲା କହିଲ? ଆଁ, ହିମାଳୟର ଉଚ୍ଚତା କେତେ କହିଲ? କଟକରୁ ଭୁବନେଶ୍ୱର ଦୂରତା କେତେ କହିଲ? ସିଏ ଖାଲି ଅନେଇଛି, କହିଲା ଇଏ ନଈ ଡଙ୍ଗା ଆଉ ମୁଁ ଏ ଭୂଗୋଳ ବହି ପଢ଼ିନି ବାପା।
ନା ଗଲା ତମ ଜୀବନ ଗଲା। ତମେ ଭୂଗୋଳ ପଢ଼ିନ, ତମେ କି ମଣିଷ? ତମେ ଜାଣିନ ଦେଶରେ କୋଉଠି କ'ଣ ଅଛି, ତମେ ଗଲା ତମ ଜୀବନ। ହଁ, ଅର୍ଥଶାସ୍ତ୍ରୀ ଆସିଲା, କହିଲା ମୁଦ୍ରାସ୍ଫୀତି କ'ଣ କହିଲ? ହଁ, ୟୁରୋ କ'ଣ କହିଲ? ରୁପିଆ କ'ଣ କହିଲ? ସେ କହିଲା କ'ଣ କହୁଛୁ, କାଲ ଆଗରେ ମୂଳା ଚୋବେଇଲା ଭଳିଆ, ବିଜନେସରେ ଏମିତି ହେଲେ ସେମିତି କ'ଣ ହୁଏ? କହିଲା କ'ଣ କହୁଛୁ ବାପା? କହିଲା ତମେ ଅର୍ଥଶାସ୍ତ୍ର ପଢ଼ିନ ମଉସା? କହିଲା ଭାଇ ମୁଁ ମୁଟରୁ ସିଲଟ ଖଡ଼ିକି ଦୁଃଖ ଦେଇନି। ତ ତମ ଜୀବନ କଟିଗଲା, ମୁଁ ଛି ଛି ଛି, ତମ ଜୀବନରେ ମୂଲ୍ୟ ନାହିଁ। ଆଉ ଜଣେ ବିଜ୍ଞାନ ଶାସ୍ତ୍ରୀ ଆସିଲା, କହିଲା ଉଦ୍ଜାନ କ'ଣ କହିଲ? ଅମ୍ଳଜାନ କ'ଣ କହିଲ? ପୋଟାସିୟମ କ'ଣ କହିଲ? ଯେମିତି ଆମ ଗଗନା ଭାଇ କହିଲେ ମୁଁ ପୋଟାସିୟମ କମିଗଲା। ମ୍ୟାଗ୍ନେସିୟମ କ'ଣ କହିଲ? ଅଣୁ କ'ଣ? ପରମାଣୁ କ'ଣ? ବୁଢ଼ା ତା ମୁହଁ ମନେ କହିଲେ କ'ଣ ସେଗୁଡ଼ା ବାପ ଶୋଧୁଛୁ ନା କ'ଣ? କହିଲା ଏଇଟା ବିଜ୍ଞାନ କଥା, ତମେ ଜାଣିନ, ପଳେଇ ଆଇଛି ଡଙ୍ଗା ଚଲେଇବା ପାଇଁ, ଏଗୁଡ଼ା ଜାଣିବା କଥା ନା, ତୋ ଜୀବନ ଗଲା। ଆଉ ଜଣେ ପଳେଇ ଆସିଲା ସାହିତ୍ୟବାଲା, ସିଏ ପୁରା ସାହିତ୍ୟ ୱାର୍ଡ଼ରେ କହିଲା ଦେଖରେ ଦେଖରେ ନଳିନୀ ନଳିନୀ ନଳିନୀରେ ସ୍ଫୁରିତ, ଆ ଅର୍ଥ କ'ଣ କହିଲ? ପ୍ରକାଶ କର ବତ୍ସ। ସିଏ କହିଲା କ'ଣ ଇଏ? କହିଲା ଇଏ ସାହିତ୍ୟ ସାହିତ୍ୟ। ହଁ, କହିଲା ଜାଣିନୁ ଏଗୁଡ଼ା ସବୁ, ନଳିନୀ ମାନେ କ'ଣ କହିଲୁ? ସେ କହିଲା ବାପ ମୁଁ ଜାଣିନି, ଏ ଗାଉଁଲି ଭାଷାରେ ତେମେ ଆମେ ଯାଇମି ଆଇମି ଗୁଡ଼, ମୁଁ କହୁଛି ମୋତେ ଏଗୁଡ଼ା କହୁଛୁ, ମୁଁ ସେଗୁଡ଼ାକୁ କ'ଣ ବୁଝିବି? କହିଲା ତମ ଜୀବନ ପୁରା ନଷ୍ଟ ହେଇଗଲା, ଗଲା ସରିଗଲା, ତମେ ସାହିତ୍ୟ ଜାଣିନ, ଗଲା ତମେ ଗଲା। ବୁଢ଼ା କହିଲା ଏଥର ଡଙ୍ଗା ଛାଡ଼ିଆ, ଆଲୋଚନା ତ ସରିଗଲା, ଡଙ୍ଗା ଛାଡ଼ିଆ। କହିଲା ହଁ ଛାଡ଼ ଛାଡ଼ ଛାଡ଼, ଟିକେ ଦୂରେଇକିରି ପାଠ ପଢ଼ିନୁ। ବୁଢ଼ା ଡଙ୍ଗା ଚଲେଇ ଚଲେଇକା ନେଇ ନେଇକା ଗଲା, ମଝି ଧରିବାରେ ପୁରା ପ୍ରବଳ ଝଡ଼ ଆଉ ବତାସ ଆସି ପାଣି ଘୁରେଇଲା, କାତ ଆଉ ପାଇଲାନି, ଡଙ୍ଗା ଟଳମଳ ହେଲା, ପାଣି ଟିକେ ଟିକେ ଡଙ୍ଗାରେ ପଶିଲା। ଏଥର ବୁଢ଼ା ଏମିତି ହାତ ଦେଇଗଲା, ଭାଇ ଡଙ୍ଗା ଚଲେଇବା ଜାଣିଛ? ଡଙ୍ଗା ବୁଡ଼ିଗଲା ପରେ ପହଁରିବା ଜାଣିଛ? ଭଉଁରୀରେ ପଡ଼ିଗଲେ ଉଠିବାର କୌଶଳ ଜାଣିଛ? ଚାରିଜଣ କହିଲେ ନୋ, ଜାଣିନୁ। କହିଲା ତେବେ ମର। ବୋଲାନ୍ଦ ଏକ ବାର ହରି ବୋଲ। ହେଲା, କହିଲା ତେବେ ମର। ପାଠ ପଢ଼ିଲେ କ'ଣ ହବ? ଯଦି ଭଲରେ ବଞ୍ଚି ପାରୁନ ତାହେଲେ ସେ ପାଠ ପଢ଼ିବାର 5 ପଇସାର ବି ମୂଲ୍ୟ ନାହିଁ। ହେଲା, କାହିଁକି ଦୁର୍ଭାଗ୍ୟ ମଣିଷର ଆସିଛି ନା ଗୁଣୀ ରସିକତା, ପ୍ରକୃତ ଗୁଣକୁ ଆହରଣ କେହି କରୁ। ଜଣେ ମହାନ ବ୍ୟକ୍ତି କହିଦେଲେ, କହିଲେ A square B square C square କରି କିଛି ହବନି, ସ୍କୋୟାର କରି ଫେୟାର ହେଇଯିବ। ବରଂ ଧନ୍ଦାମୂଳକ ଶିକ୍ଷା, ଧାନ କିପରି ଚାଷ ହୁଏ, ଝୋଟ କିପରି ଚାଷ ହୁଏ, କପାରୁ କିପରି ସୂତା କଟାଯାଏ, ନା ନାଇଁ, କିପରି ଖଟ ତିଆରି କରାଯାଏ, କିପରି ରାଜମିସ୍ତ୍ରୀ କାମ କରାଯାଏ। ପାଠ ପଢ଼ିବା ସହିତ ଏ ଗୁଣାତ୍ମକ ଶିକ୍ଷାକୁ, ଧନ୍ଦାମୂଳକ ଶିକ୍ଷାକୁ ଶିଖ। ଯଦି ଭାରତର ଦୁର୍ଗତି ହେଇଥାଏ, ଆମେ ଚ୍ୟାନେଲ ମାଧ୍ୟମରେ କହିବା, ପ୍ରକୃତ ଶିକ୍ଷା ଠାରୁ ଦୂରେଇ ଯାଇ। ଏବେ ଯେଉଁ ପାଠ ଆମେ ପଢ଼ୁଛେ, ସେ ପାଠ ପଢ଼ି ସାରିଲା ପରେ ଲୋକ ନିଜକୁ ନିଜେ ବଞ୍ଚେଇ ପାରୁନାହିଁ। ତେଣୁ ଯେଉଁ ବିଦ୍ୟା ଆମକୁ ନିଜେ ବଞ୍ଚେଇ ପାରୁନି, ସେ ବିଦ୍ୟା ପଢ଼ି ଲାଭ କ'ଣ ଅଛି? ହେଲେ ଗୁଣେ ରସିକତା, ବୃଦ୍ଧ, ହଁ, ଯେଉଁମାନେ ଜୀବନକୁ ଅନୁଭବ କରିଛନ୍ତି, ଅନୁଭବର କଥାକୁ ଟିକେ ଶୁଣ, କାମରେ ଲାଗିବ ଭବିଷ୍ୟତରେ। ଦେଖିବ ସବୁଠାରୁ ବଡ଼ ଅପକର୍ମ କେଉଁମାନଙ୍କ ଦ୍ୱାରା ହେଉଛି ଜାଣିଛନ୍ତି ନା? ଯିଏ ବେଶୀ ପାଠ ପଢ଼ିଛି। କାହିଁ ଜାଣିଛନ୍ତି? ଜଣେ ମହାନ ସନ୍ଥ କହିଥିଲେ, ଗୋଟିଏ ମୂର୍ଖ ଯଦି ସନ୍ତ୍ରାସବାଦୀ ହେଇଗଲା, ବେଶୀ କିଛି କ୍ଷତି କରିପାରିବନି ଗୋଟେ ଗାଁର, ନହେଲେ 10 ଘର 12 ଘର ଲୋକଙ୍କୁ ହଇରାଣ କରିବ। ଯଦି ଗୋଟିଏ ପାଠୁଆ ସନ୍ତ୍ରାସବାଦୀ ହେଇଗଲା, ସାରା ୱାର୍ଲଡକୁ ଲାଡେନ ଭଳିଆ ହଲେଇ ଦବ। ମୂର୍ଖମାନେ ବେଶୀ ସନ୍ତ୍ରାସବାଦୀ ହେଲେ ଦୁନିଆକୁ ନଷ୍ଟ କରନ୍ତିନି, କାରଣ ସେମାନେ ବେଶୀ ଜାଣନ୍ତିନି। ବେଶୀ ନଷ୍ଟ କରନ୍ତି ଏଇ ଅର୍ଦ୍ଧଜ୍ଞାନୀ ଜାଣିଆ ଶୁଣିଆ ଲୋକମାନେ।
ତେଣୁ ଭଗବାନ କହିଲେ ବରଂ ମୂର୍ଖ ହବା ଦରକାର, ଏଭଳି ପଣ୍ଡିତ ହେଇକିରି ବିନାଶଶୀଳ ହବା ଉଚିତ ନୁହେଁ। ହେଲା, କଣ କହିଲେ ଶାସ୍ତ୍ର? କହିଲେ ରୂପେ, କହିଲେ ଆଚାରେ ସୁଚିତା, ଗୁଣେ ରସିକତା, ଶାସ୍ତ୍ରେ ସୁବିଜ୍ଞାନିତା। ଶାସ୍ତ୍ରକୁ ଅଧ୍ୟୟନ କରିବା ପାଇଁ ପଡ଼ିବ। କାହିଁକି ଶାସ୍ତ୍ର ଅଧ୍ୟୟନ କରିବା ପାଇଁ ପଡ଼ିବ ନା, ଶାସ୍ତ୍ର ହେଉଛି ଆମ ପୁରୁଣା ବୈଜ୍ଞାନିକ ମାନେ ଯେଉଁମାନେ ବାଉଁଶ ପାତିଆରେ ଅପରେସନ କରି ଲୋକକୁ ଭଲ କରିଦଉଥିଲେ। ହଁ, ପୁଣି ସେଇ ପୁରୁଣା ଯୁଗକୁ ଫେରିଯିବା, ଯେଉଁମାନେ ଔଷଧ ଦ୍ୱାରା ରୋଗକୁ ଭଲ ନ କରି ସଂଯମ ଦ୍ୱାରା ରୋଗର ମୂଳ ଜଡ଼କୁ ମାରୁଥିଲେ। ଦେଖ ଦେଖ, କେତେ ବଡ଼ ମୂର୍ଖାମି କାମ ଆମେ କରୁଛେ। ଅସ୍ତ୍ରୋପଚାର କରିକିରି ଆମେ ଗୋଟେ ଲୋକକୁ ପଙ୍ଗୁ କରିଦଉଛେ, ଛୁଆ ଜନ୍ମ ନ ହଉ ବୋଲି। ଚିନ୍ତା କରନ୍ତୁ, ଗୋଟେ ଲୋକର ପେଟକୁ କାଟି, ଭଗବାନ ତା ପେଟ ଦେଇଛନ୍ତି, ତମେ ଦେଇଛ? ତା ପେଟକୁ କାଟି ତା ନାଡ଼ିକି ବାନ୍ଧି ଆମେ ତାକୁ ପଙ୍ଗୁ କରିଦଉଛେ, ତା ଭିତରେ ଆଉ 10ଟା ରୋଗ ବାହାରି ଭରି ଦଉଛେ। କିନ୍ତୁ କେବେ ସାଧୁ ମହାତ୍ମା ପାଖକୁ ଯାଇ ଟିକେ ସଂଯମତା ଶିକ୍ଷା କରିଛେ କି ନା? ଏ ଗୋଟିଏ କଥାରୁ ଆପଣ ଜାଣନ୍ତୁ, ହଜାର ହଜାର ଭ୍ରୂଣକୁ କାଟି ଫୋପାଡୁଛେ, ନର ହତ୍ୟା ଠାରୁ ଭୟଙ୍କର ହତ୍ୟା, ଏବଂ ଲୋକକୁ କାଟିକିରି ତା ଦ୍ୱାରା କରୁଛେ, କିନ୍ତୁ ଆମେ ତାକୁ ସଂଯମତା ଶିକ୍ଷା ଦଉ ନାହିଁ। ଭାରତର ଋଷିମୁନିମାନେ ମଣିଷକୁ ସଂଯମତା ଶିକ୍ଷା ଦଉଥିଲେ, ଲୋକକୁ ନଷ୍ଟ ହେବା ପାଇଁ, ଜଳିବା ପାଇଁ, ମରିବା ପାଇଁ ଦଉନଥିଲେ। ରୋଗ ପାଇଁ ସେମାନେ ଔଷଧ ଦେବା ପରିବର୍ତ୍ତେ ରୋଗର କାରଣକୁ ଖୋଜି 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 ପହଞ୍ଚି ଯାଉଥିଲେ କାରଣ ନିକଟରେ, ଏବଂ ସେ ମୂଳରୁ ମାଇଲେ ଜୀବସରି ଦେବଙ୍କ ସଙ୍ଗେ କିମ୍ବା କାଳି। ଫଳତଃ ଲୋକମାନଙ୍କୁ ଏତେ ରୋଗ ନଥିଲା। ହେଲା କି? ଶାସ୍ତ୍ରକୁ ପଢ଼ନ୍ତୁ ଭଲେ। କହିଲେ ଶାସ୍ତ୍ରୀ ସୁବିଜ୍ଞାନିତା, ପୁରାତନ ଶାସ୍ତ୍ରକୁ ଅଧ୍ୟୟନ କର, ଜୀବନର ସବୁ ତତ୍ତ୍ୱ ତା ଭିତରେ ଅଛି। ତାକୁ ପୁରୁଣା କହି ହାତରେ ଆଡ଼େଇ ଦେଲେ ତମର ଦୁର୍ଭାଗ୍ୟ ଆସିବ, ପୁରା ଦୁର୍ଭାଗ୍ୟ। ଶାସ୍ତ୍ରେ ସୁବିଜ୍ଞାନିତା, ରୂପେ ସୁନ୍ଦରତା, ଶୀଳେ ଭଜନତା, ଶଶିବ ସନ୍ଦୃଶ୍ୟତେ। ହେଲେ ରୂପେ ସୁନ୍ଦରତା, ଆମେ କହିବା ନନା ତାଙ୍କ ମୁହଁ ସିନା ସୁନ୍ଦର, ଆଙ୍କ ମୁହଁ ସୁନ୍ଦର ନାହିଁ। ତାଙ୍କର କ'ଣ ହେଇଛି ନା, ତାଙ୍କ ମୁଣ୍ଡରେ ଗୋଟେ ଟ୍ରକ୍ ଲାଇଟ୍ ଭଳିଆ ବାହାରିଛି, କିମ୍ବା ତାଙ୍କ ନାକଟା ଟିକେ ଚେପ୍ଟା ଅଛି, ଇଏ ସୁନ୍ଦରତା କେମିତି ହେବ? ତାଙ୍କୁ ଉଦାହରଣ ଦେଲେ ଗୁରୁ, କହିଲେ ନା, ସେମିତି ଚେପ୍ଟା ନାକିଆ ଚଳିବ। କହିଲେ ଆରେ ଶବରୀ ତ ଏତେ ସୁନ୍ଦରତା ନଥିଲା, ଶ୍ରୀରାମ ଶବରୀକି କେମିତି କହିଲେ ତୁ ବହୁତ ସୁନ୍ଦର? କୁବୁଜାକୁ କେମିତି କହିଲେ ସୁନ୍ଦର? କାରଣ ରୂପକୁ ଦେଖିନଥିଲେ ସେ। ଭଗବାନ ବାହ୍ୟ ରୂପକୁ ଦେଖନ୍ତିନି, ଅନ୍ତରୂପକୁ ଦେଖନ୍ତି। ଅନ୍ତରୂପକୁ ବିକୃତ କରି କିଏ ଆସିଥିଲା? ସୁପର୍ଣ୍ଣଖା। ବାହାରଟା ଚକଚକ ଥିଲା, ଭଗବାନ ତା ନାକ କାନ କାଟି ତାକୁ ଗେଟ୍ ଆଉଟ୍। ସେ କହିଲା ଆଜ୍ଞା ବଢ଼ିଆ ଶାଢ଼ୀ ପିନ୍ଧିଛି, ନେକଲେସ୍ ନାଇଛି, ଚୁଟି ବଢ଼ିଆ କୁଣ୍ଡେଇଛି, ମେଣ୍ଢା ରଙ୍ଗ ମାରିଛି। କହିଲା ଯାହା ମାରିଥା ଗେଟ୍ ଆଉଟ୍, ଭିତର ସୁନ୍ଦର ନାହିଁ। ଆଉ କେହି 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 ମୁହଁରେ ପୁଳାଏ ଖଣ୍ଡ ରଙ୍ଗ ମାରିଦିଅନ୍ତି, ବାଘ ନାମା ଭଳିଆ ଏଇଠି ଏଇଠି। ହେଲେ ଏଇଟା ସବୁ ମାରିକିରି ଆଇଛି। କହିଲା ଯାହା ମାରେ ଭିତରେ ମାରିକିରି ଆସେ ରଙ୍ଗ। କହିଲା କୋଉ ରଙ୍ଗ? କହିଲା ଭକ୍ତି ଆଉ ପବିତ୍ରତାର ପ୍ରେମର ରଙ୍ଗ ମାରିଆ। ତାକୁ ଭଲକିରି ପ୍ରେମ ଆଉ ଭକ୍ତି ବୈରାଗ୍ୟର ରଙ୍ଗ ମାରିକିରି ଆସେ, ତେବେ ସୁନ୍ଦରତା ଦେଖାଯିବ। କହିଲେ ରୂପେ ସୁନ୍ଦରତା, ଶିବେ ଭଜନତା। କହିଲେ ଭଗବାନଙ୍କୁ ଭଜନ କରିବ, ସବୁ ସୁନ୍ଦର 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 କରି ଆଣିବ। ସବୁ ସୁନ୍ଦର କାଇଁଚିଆ ମୁହଁ ବାନ୍ଦର, ସବୁ ମା ସଜାଡ଼ି ଆଣେ ମୁହଁକୁ, ଏଇଠି ଗୋଟେ କଳାକୁ ମାରିଦେଇ ଛାଡ଼ିଦିଏ। କଳା ନ ମାରିଲେ କୁନି ପୁଲାର ମୁହଁଟା ଜମାରୁ ସୁନ୍ଦର ଦେଖାଯିବ ନା। ସେ ବି ଭଗବାନ କହିଲେ ସବୁ ସୁନ୍ଦର ଅଛି, ଯଦି ଶିବେ ଭଜନତା, ଭଗବାନଙ୍କୁ ଯଦି ଭଜନ କରୁନୁ ତାହେଲେ ତ ସୁନ୍ଦରତା ଚୁଲିକି ଯାଉ ବୋଲାନ ଦେଖବା ହେଲା। ଶ୍ଵେତ କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳ।
ହଂସ ଜୟ ଜୟ ଦେବ ହରେ, ଜୟ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ।
भगवान, बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ ବୋଲନ୍ତି କବାନ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲନ୍ତି କବାନ। ହରି ହରି।